ସୁନ୍ଦରଗଡ଼ ଜିଲ୍ଲାରେ ପୌର ନିର୍ବାଚନ। ଓଡ଼ିଶାରେ ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପୌର ନିର୍ବାଚନକୁ ସଠିକ୍ ଭାବେ ପରିଚାଳନା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପୌରପାଳିକା ଅଞ୍ଚଳରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ପୌର ନିର୍ବାଚନ ହେବାକୁ ଥିବା ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ। ନିର୍ବାଚନକୁ ସଠିକ୍ ପରିଚାଳନା କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯିବ। ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ଅଧିକାରୀମାନଙ୍କ ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। ବୀରମିତ୍ରପୁର ପୌରପାଳିକା ପାଇଁ ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକରଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜଗାଙ୍ଗପୁର ପୌରପାଳିକା ପାଇଁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଏବଂ ସୁନ୍ଦରଗଡ଼ ପୌରପାଳିକା ପାଇଁ ପିଡି ରୀତା ଡାଙ୍ଗଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 2 ଅର୍ଥାତ୍ ଆଜି ଦିନରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଆସନ୍ତା 24 ତାରିଖ ନିର୍ବାଚନ ହେବା ସହ 26ରେ ଭୋଟ ଗଣତି କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ସୁନ୍ଦରଗଡ଼ର ସଦ୍ଭାବନା ଭବନଠାରେ। ଏହି ବୈଠକରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ, ସୁନ୍ଦରଗଡ଼ ଏଡିଏମ୍ ମହେଶ୍ୱର ଚନ୍ଦ୍ର ନାୟକ, ସୁନ୍ଦରଗଡ଼ ସବ୍ କଲେକ୍ଟର ଅଭିମନ୍ୟୁ ବେହେରା, ପାନପୋଷ ସବ୍ କଲେକ୍ଟର ଦୌଲତ ଚନ୍ଦ୍ରାକର, ପିଡି ରୀତା ଡାଙ୍ଗ ଉପସ୍ଥିତ ଥିଲେ। ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିପାଇଁ ଜିଲ୍ଲାପାଳ ସୁନ୍ଦରଗଡ଼ର ସମସ୍ତ ଜନସାଧାରଣ, ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ଅଧିକାରୀ, ପୋଲିସ କର୍ମୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ରୁରାଲ ଇଲେକ୍ସନ୍ସର ପ୍ରାୟ ସବୁ ଜାଗାରେ କାଉଣ୍ଟିଂ ବି ସରିଲାଣି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି to all the polling parties, media, police, all the officers and the ଜନସାଧାରଣ ସମସ୍ତଙ୍କୁ କି କେମିତି ସେଫ୍ ଆଣ୍ଡ ପିସଫୁଲ୍ ଲେଭେଲରେ କରିଛନ୍ତି। ଆଣ୍ଡ ଏବେ ଆମେ ଅର୍ବାନ୍ ଇଲେକ୍ସନ୍ସର ନୋଟିଫିକେସନ୍ ଯେମିତି ଘୋଷଣା କରାଗଲା କମିଶନ ତରଫରୁ, ସେଇ ହିସାବରେ ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ଆମେ ଷ୍ଟାର୍ଟିଂ ଇନିସିଆଲ ମିଟିଂ କରୁଛୁ। The entire schedule for election ଆମର ଆସିଯାଇଛି। ଅର୍ବାନ୍ ଏରିଆସ୍ ପାଇଁ ଆମର ସୁନ୍ଦରଗଡ଼, ରାଜଗାଙ୍ଗପୁର और ବୀରମିତ୍ରପୁର ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗି କଣ୍ଟିନ୍ୟୁ ହେବ। ବାକି ରେଷ୍ଟ ଅଫ୍ the ଜିଲ୍ଲା, ରେଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ଆଜି ସନ୍ଧ୍ୟା ପରେ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଧାରଣା ରହିବ ନାହିଁ। ତ ଇନକ୍ଲୁଡ଼ିଂ ରାଉରକେଲା ଆଣ୍ଡ ଅଦର ସବୁ କ୍ଲିୟର ହେଇଗଲାଣି। କେବଳ ଏ ତିନିଟି ମ୍ୟୁନିସିପାଲିଟିସ୍ରେ କଣ୍ଟିନ୍ୟୁ ହେବ model code of conduct. And ପରଦିନରୁ 2 ତାରିଖରୁ ଆମର ନମିନେସନ୍ସ ନିଆଯିବ। ସୋ ଆମେ ସମସ୍ତଙ୍କୁ ବାକି ସ୍କେଡ୍ୟୁଲ୍ ହିସାବରେ ଯେମିତି 24th elections ହେବ, ଭୋଟିଂ ଆଣ୍ଡ 26 କାଉଣ୍ଟିଂ ହେବ, ସବୁ ସ୍କେଡ୍ୟୁଲ୍ସ ଆମେ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିଛୁ। ଆଣ୍ଡ ଯେମିତି ଆମର ପ୍ରିପାରେସନ୍ସ ଥିଲା from administration, police and other municipalities, ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମର ରେଡ଼ି କରିବୁ। ମାଷ୍ଟର ପ୍ଲାନ୍ ଗୋଟେ ତିଆରି ହେବ, ସେନ୍ସିଟିଭିଟି ଏରିଆସ୍ ବାହାର କରିବୁ ଆଣ୍ଡ ଇଲେକ୍ସନ୍ ଅଫିସର ମାନଙ୍କୁ ଆମେ ରେଡ଼ି ରଖିଛୁ, sub collector Panposh, sub collector Sadar.